ଚକ୍ ଦେ ଇଣ୍ଡିଆ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆଜି ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଗତ ମ୍ୟାଚ୍ ମାନଙ୍କରେ ଭାରତୀୟ ଖେଳାଳି ଦମଦାର ପ୍ରଦର୍ଶନ କରି ଆସୁଥିବା ବେଳେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରେ କ'ଣ କରୁଛନ୍ତି କ୍ରିକେଟ ପ୍ରେମୀ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ପୁଣି ଥରେ ମୁହାଁମୁହିଁ ହେଉଛନ୍ତି ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ। ୟା ଭିତରେ ଆଜି ଫାଇନାଲ ଲଢ଼େଇ ହେବ। ସିଧାସଳଖ ଆଲୋଚନା କରିବା। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆମେ ଅଛୁ। କିଛି କ୍ରିକେଟ ଖେଳାଳି ଅଛନ୍ତି, କିଛି କ୍ରିକେଟ ଖେଳପ୍ରେମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଜିର ମ୍ୟାଚ୍ କେମିତି ହେବ, କ'ଣ ଆଶା କରାଯାଉଛି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆଜି ଫାଇନାଲ ଲଢ଼େଇ ଭାରତ ନ୍ୟୁଜିଲାଣ୍ଡ, ଏଇ ମ୍ୟାଚ୍ କେମିତି ଆଶା କରୁଛନ୍ତି?
ମ୍ୟାଚ୍ ବହୁତ ଭଲ ହବ, ଯେହେତୁ ଆଜି ଫାଇନାଲ ମ୍ୟାଚ୍ ଅଛି। ଆଉ ଇଣ୍ଡିଆ ଟିମ୍ର ପ୍ଲେୟାର ମାନେ ବି ସମସ୍ତେ ଫର୍ମରେ ଅଛନ୍ତି, ନ୍ୟୁଜିଲାଣ୍ଡର ବି ବ୍ୟାଟ୍ସମ୍ୟାନ୍ ଗୁଡ଼ା ସମସ୍ତେ ଫର୍ମରେ ଅଛନ୍ତି। ଇଭେନ୍ ଦି ଟିମ୍ ଫିଲ୍ଡିଂ ବହୁତ ଭଲ କରୁଛନ୍ତି, ତ ବହୁତ ଭଲ ମ୍ୟାଚ୍ ହବ ବୋଲି ଆମେ ଆଶା କରୁଛୁ।
ଯେହେତୁ ଆମେ ଇଣ୍ଡିଆନ୍ ସପୋର୍ଟର, ଇଣ୍ଡିଆ ଟିମ୍ର ସପୋର୍ଟର, ତ ଆମେ ସବୁବେଳେ ଚାହିଁବା କି ଇଣ୍ଡିଆ ଟିମ୍ ବେଟର କରୁ, ସମସ୍ତେ ଭଲ ପରଫର୍ମାନ୍ସ କରନ୍ତୁ। ବଟ୍ ଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ବି ତାଙ୍କ ଭଲ ଫର୍ମରେ ଅଛନ୍ତି, ଯେମିତିକି ରଚିନ୍ଦର ଯେଉଁ ଅଛନ୍ତି, ସେ ବହୁତ ଭଲ ଫର୍ମରେ ଅଛନ୍ତି। ଆଉ ଏପଟେ ଆମ ବିରାଟ କୋହଲିର ବି ଫର୍ମ ଧୀରେ ଧୀରେ ବ୍ୟାକ୍ କଲାଣି। ସେ କଣ୍ଟିନ୍ୟୁଅସଲି ଦୁଇ ତିନିଟା ମ୍ୟାଚ୍ରେ ରହିକି ଟିମ୍କୁ ଗୋଟେ ଷ୍ଟ୍ରେନ୍ଥ ଦେଉଛନ୍ତି। ତ ଆମେ ଆଶା କରିବା ବିରାଟ କୋହଲି ଆଜି ୱିକେଟରେ ରୁହନ୍ତୁ ଆଉ ତାଙ୍କୁ ସମସ୍ତେ ସପୋର୍ଟ କଲେ ଯଦି ଆମେ ବଡ଼ ଗୋଟେ ଟାର୍ଗେଟ ଦଉଛେ, ତାହେଲେ ଆମ ପାଇଁ ଭଲ ହବ। କାହିଁକି ନା ଯୋଉ ଦୁବାଇ ୱିକେଟରେ ମ୍ୟାଚ୍ ହଉଛି, ସେଇଠି ଯଦି ଆମେ 300 କରୁଛୁ ଫାର୍ଷ୍ଟ ବ୍ୟାଟିଂ ନେଇକି, ତାହେଲେ ସେଇଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିବ।
ପ୍ରଥମ ହେଲା ଯେ ଦୁବାଇରେ ଡିଫରେଣ୍ଟ ଟାଇପ୍ର ୱିକେଟ୍ର ଖେଳ ହେଉଛି, ତ ସବୁବେଳେ ଇଣ୍ଡିଆନ୍ ସ୍ପିନର ମାନଙ୍କର ଉପରେ ଡିପେଣ୍ଡ କରିବା ଆଜିର ଖେଳ। ଇଣ୍ଡିଆନ୍ ସ୍ପିନର ଚାରିଟା ନେଇକରି ଯଦି ଖେଳୁଛନ୍ତି ଆଜି, ତାହେଲେ ଚାରି ସ୍ପିନର ଏକୁରେଟ୍ ଆଉ ବହୁତ ଭଲ ବୋଲିଂ କରିବାକୁ ପଡ଼ିବ। ଯେହେତୁ ନ୍ୟୁଜିଲାଣ୍ଡ ଟିମ୍ ବି ମାନେ ବ୍ୟାଟିଂ ତାଙ୍କର ଫର୍ମ ବ୍ୟାକ୍ କଲାଣି, କେନ୍ ୱିଲିୟମସନ୍, ରଚିନ ରବୀନ୍ଦ୍ରନ ଏମାନେ ସବୁ ଭଲ ବ୍ୟାଟିଂ କରୁଛନ୍ତି। ତେଣୁକରି ଆମର ସ୍ପିନର ମାନଙ୍କର ଉପରେ ମୁଖ୍ୟତଃ ସବୁ ବର୍ଡନ ରହିବ।
ଆମେ ଇତିହାସ ଯଦି ଦେଖିବା ତ ନ୍ୟୁଜିଲାଣ୍ଡ ଇଣ୍ଡିଆ ବହୁତ କଡ଼ା ଟକ୍କର ହୁଏ। ଆଉ ନ୍ୟୁଜିଲାଣ୍ଡ ଟିମ୍ଟା ଆମକୁ ସବୁବେଳେ ସରପ୍ରାଇଜ୍ ଦିଏ। ଆଉ ବର୍ତ୍ତମାନର ଦୁଇ ଟିମ୍ର ଆନାଲିସିସ୍ କଲେ ଦେଖୁଛୁ ଆମେ ବ୍ୟାଟିଂ ଟିକେ ଅପର ହ୍ୟାଣ୍ଡରେ ଅଛୁ, କିନ୍ତୁ ଫିଲ୍ଡିଂ ସାଇଡ଼ଟା ଦେଖିବା ଯଦି ନ୍ୟୁଜିଲାଣ୍ଡ ବହୁତ ଆଗରେ ଅଛି ଆମର। ତାଙ୍କର ପେସ୍ ବ୍ୟାଟେରୀ ବି, ଫାଷ୍ଟ ବୋଲିଂ ସାଇଡ଼ଟା ବି ତାଙ୍କର ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆମେ ଖାଲି ବ୍ୟାଟିଂରେ ଅପରରେ ଅଛୁ। ଆଉ ଆମେ ଟୋଟାଲି ଡିପେଣ୍ଡ କରିବା ଆମର ସ୍ପିନ୍ ସ୍କ୍ୱାଡ଼ ଉପରେ। ଆମର ଚାରି ଚାରିଟା ସ୍ପିନର ଅଛନ୍ତି। ଆଉ ଯଦି ଆମେ ନ୍ୟୁଜିଲାଣ୍ଡକୁ 260 ଭିତରେ ଯଦି ତାଙ୍କୁ ଟାର୍ଗେଟ, ଆମ ବ୍ୟାଟିଂଟା ତାଙ୍କୁ ସୀମିତ ରଖିବା, ତାହେଲେ ଆମେ ଜିତିବାଟା ପୁରା ନିଶ୍ଚିତ।
ନିଶ୍ଚିତ ଭାବରେ ଯଦି ଦେଖିବା, ଆଜି ଗୋଟିଏ ପ୍ରକାର ଯେତେବେଳେ ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏବଂ ସମସ୍ତଙ୍କର ଆଶା ରହିଛି ଏଇ ମ୍ୟାଚ୍ କଡ଼ା ଟକ୍କର ହେବ। ଦେଖିବାର ରହିଲା ଏଇ ଫାଇନାଲ ମ୍ୟାଚ୍ରେ କିଏ ଗୋଟିଏ ପ୍ରକାର ଜିତୁଛି, ବିଜୟ ହେଉଛି ଏବଂ ମୋଟାମୋଟି ଦେଖିଲେ ଏଇ ମ୍ୟାଚ୍ କଡ଼ା ଟକ୍କର ହେବ ବୋଲି ସମସ୍ତେ ଆଶା କରିଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।